ଆମର ବର୍ତ୍ତମାନ ମାଛ ଆଜି ଆକ୍ୱାରିୟମ୍ ସବୁ ପାଣି ଚେଞ୍ଜ ହେଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହଳଦିଆଟା, ଆଉ ଗୋଟେ ଧଳାଟେ ଅଛି ନା? ଆଉ ଏଇଟା ହଉନି।
ପକେଇ ସାରିଛି।
ଦେଖୁନୁ, ଯେତିକି ହବ ନା।
ତାହେଲେ ପାଣି ଗୁରା ହେଇଠି ଅଛି, ତୁ ଏଇଟା ଚୁପୁଡ଼ିକି ଆଣିନି।
ଏଇଟାରେ
କାଇଁ ମୋର ପୁରା ନେଳିଆ କିଟିକିଟିଆ ଦେଖାଯାଏ ପକେଇଲା ତୋର।
କିଛି ଚୁପୁଡ଼ି ହଉ। ନେଳିଆ ଦେଖାଯିବ ନା।
ଆହୁରି ଅଧିକ ପକେଇବା କଥା ବୋଧେ, 5-5 ଟଙ୍କା ଆହୁରି ପକେଇବା।
ଲୋ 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 ଲୋ, ମାଛ କ'ଣ କରୁଛି ଲୋ ଲୋ ଲୋ।
ଦେଖାଉଛି ସେଠି ବସିକି।
ମାଛ ଲୋ ଲୋ, ମାଛ ଲୋ ଲୋ। ଏଟାକୁ ସଫା କରିବାକୁ ପଡ଼ିବ। କ'ଣ କରୁଛି କି ଏତେ ଯାଏଁ ଟମାଟୋ ଆଣୁନି। ପାଣି ଗରମ ହେଇଗଲା, ନେବି? ପାଣି ଆଣିବି? ବେଶୀ ମୋତେ ଲାଗୁଛି ଡରିକି ଦେଖିକି ପାଣି ପକେଇବୁ ଆଗ, ଅଳ୍ପ ପକେଇକି ହାତ ମାରିବୁ। ଆରେ ଏଇ କଲର ଗୁଡ଼ା ଯୋଉ ପକଉଛୁ, ଗରମ ପାଣି ପକେଇଲେ କିଛି ପ୍ରୋବ୍ଲେମ ହବନି?
ଗରମ କରିଦେଲୁ, ନଖ ଉଷୁମ ଦରକାର।
ତୁ ହେଇଥିରେ ପକେଇବୁ ଯୋଉ ତାକୁ ଚାହିଁକି ପକେଇବୁ, ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ପୁରୀ ବେଲିକି ଆସିଲି ଛାଣିବାକୁ। ଗୁଲୁକୁ ଭୋକ ଲାଗିଲାଣି, ସେ ଟିଫିନ୍ ଖାଇବ ଏବେ। ଆମର ଆଜି ଟିଫିନରେ ପୁରୀ କୁ ମଟର ତରକାରୀ ବର୍ତ୍ତମାନ ହେଇଛି, ଦେଖନ୍ତୁ।
ହେଇଯିବ, ସବୁ ଯାକ ପୁରିବ।
ଠିକ୍ ହେବ ନା ଆଉ ଟିକେ?
ପୁରା ପରଫେକ୍ଟ ହବ, ଆଉ ଦରକାର ନାହିଁ।
ଗୁଲୁରି ବାବୁଙ୍କର ଟିଫିନ୍ ଦେଖନ୍ତୁ ଏଠି, ପୁରୀ, ଠୁମକା ପୁରୀ। ଏଇଟା ହେଲା ଠୁମକା ପୁରୀ।
ମୁଁ ବାଢ଼ୁଛି, ତମେ ଭିଡ଼ିଓ କର।
ନା ନା। ହରେ କୃଷ୍ଣ ହରେ କୃଷ୍ଣ।
Video start.
Start ଏବେ ଚାଲ। ଏମିତି କ'ଣ କରୁଛୁ?
ବହୁତ ଗରମ ଅଛି ତରକାରୀ।
ଗରମ ରହନ୍ତାନି କି?
ହୁଁ, ଠିକ ଠାକ ଅଛି।
ଠିକ୍ ଅଛି, okay. Good morning friends, ନମସ୍କାର। Welcome to my YouTube channel. Hare Krishna, Radhe Radhe. ବର୍ତ୍ତମାନ ପୁରୀ ତରକାରୀ ଆମର ରେଡ଼ି। ଏ ବର୍ତ୍ତମାନ ଖାଉଛି ଭାଇ ଆମର, ସେ ଗାଧଉଛି, ସେ ଆସିଲେ ଖାଇବ। ମୁଁ ଚାଲିଲି, ଅଧା ପୁରୀ କରିଛି, ଆହୁରି କରିବି, ଆହୁରି ଅଛି। ଗରମ ଗରମ ଯେହେତୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ସାଙ୍ଗେ ସାଙ୍ଗେ କରୁଛି, ସାଙ୍ଗେ ସାଙ୍ଗେ ଆମେ ଖାଉଛୁ। ଆମର ଭାତ ବସି ସାରିଛି। ଆଜି ଇସ୍କନ ଯିବୁ କି କ'ଣ ଦେଖିବା। ହଉ।
ସୁଲଭ, ଅତି ସହଜରେ ଆମକୁ ମିଳିଛି ଆଉ ସୁଦୁର୍ଲଭ। ଏ ଦୁର୍ଲଭକୁ କେହି ହେଳା କରିବା ଉଚିତ ନୁହେଁ। ମନୁଷ୍ୟ ଜୀବନ ପାଇଛେ, କେବେ ହେଲେ ହେଳା କରିବା ଉଚିତ ନୁହେଁ। ଆଉ ମନୁଷ୍ୟ ଜନ୍ମ ପାଇଛେ।
ବହୁତ ବଢିଆ ଗ୍ରନ୍ଥ, ବହୁତ ବଢିଆ ଗ୍ରନ୍ଥ।
ଏତେ କାନ ଜିନିଷ କଣ? ଶ୍ରୀକାନ୍ତ ପ୍ରଭୁ, ହରେ କୃଷ୍ଣ। ଶ୍ରୀକାନ୍ତ ପ୍ରଭୁ, ହରେ କୃଷ୍ଣ। ଶ୍ରୀକାନ୍ତ ପ୍ରଭୁ, ଶ୍ରୀକାନ୍ତ ପ୍ରଭୁ, ଶ୍ରୀକାନ୍ତ ପ୍ରଭୁ, ହରେ କୃଷ୍ଣ।
100 ଥର ଡାକି ସାରିଲେଣି, 100 ଥର ଡାକି ସାରିଲେଣି, ଶୁଭୁନି।
ଭାବରେ ଅଛି ଆଡ଼େ ତ।
କଣ କହିଲେ?
ଏଇଥିରୁ ଗୋଟେ ନେଲେ ହୁଅନ୍ତା।
ଏଟା କଣ କରିବୁ?
କଣ ସେଟା?
କଣ ଗୋଟେ ଏରା ହେଇଥିବ ଆଉ।
କଣ ନ ଜାଣିକି ଏଇଥିରୁ ନେଇଯା।
ହାତ।
କଇଁଛ କିଣିବୁ କଣ?
ଆସିଲେ ପ୍ରଭୁ ଦେବେ।
ଦୋକାନ
ପ୍ରଭୁ ଦେଇଦେବେ ତ।
ଦେଖାଯିବ।
ଖାଲି ବଡ ଗୁରା, ଖାଲି ବଡ ଗୁରା।
ଏଟା ହାତରେ।
ହବନି ହାତରେ, କାହିଁ?
ଏଡେ ଏଡେ ହାତ କାର କିରେ?
କଣ କେଜାଣି, ଏଡେ ଏଡେ ମୁଁ ବୁଝିପାରୁନି।
ନା ନା।
ଆଉ
ଇଏର ଷ୍ଟିଲର କଣ?
ଏରା ପୁଣି ଏଡେ ଏଡେ ହାତକୁ କେମିତି ହଉଛି କିରେ ଲୋକମାନଙ୍କର?
ହଉ।
ହବ ହବ, ଢିଲା ହବ।
ଆଉ କଣ ନବୁ ତୁ? ଅତର ନବୁ? ଅତର, ଅତର। ହଁ, ମାଇଲେଣି।
କଣ ମାରିଲେଣି?
ଏଇ ଅତର।
କୋଉଟା ଏଇଟା ଅତର? ଏଇଠି ପୁରା।
ଏଇଠି ଅତର ଏଇଠି।
ଏଇଟା କଣ?
ଏଇଟା ମୁଁ ନେଇନି। ଏଇଟା କୋଉଠୁ ଗୋଟେ, ଏଇଟା କୋଉଠୁ ଗୋଟେ ନେଇଥିଲି।
ନେଇକି ଯାଇଥିଲା ମନକୁ ମନ।
ପୁରା ପିଓର ଚନ୍ଦନ ଅତର।
ବାସ୍ନା ହବ ଖାଲି ଚନ୍ଦନ ଚନ୍ଦନ। ଟିକି ବୁଢ଼ୀଙ୍କର ମାନେ ଯୋଉଠି ଚାକିରି କରୁଛନ୍ତି, ହେଇଠି ଚାକିରି କରୁଛନ୍ତି।
ଓହୋ, ମୁଁ ଝିଅ ପାଇଁ ଏଇଥିରୁ ନେଇଥିଲି ରେ।
ହଁ, ମୁଁ ଦେଖିକି ଜାଣିଦେଲି।
ଏଇଟାରେ ନେଇଥିଲେ ହେଇଥାନ୍ତା।
ହଁ, ଏଇ କଥା।
ସେ ନଥିଲା କିଛି ନାହିଁ।
ଏଟା କଣ ଅଛି ଭିତରେ? ଫୁଲଟା।
କଣ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
ନାଇଁ, ମୁଁ ଏଆଡ଼େ ଆସିଥିଲି ଦେବୀ ଘର ଟିକେ ଯେ।
ଏଇପଟେ? ଓହୋ, ତାଙ୍କର ଏଇପଟେ ନା?
ସେ କଣ?
ଆମେ ଆସିଥିଲୁ ଇସ୍କନ, ସବୁ ସରିଲାଣି। ଆମେ ଏଠି ଆସୁନା ଇସ୍କନ କେତେବେଳେ?
ଇସ୍କନ।
12:30 ବେଳକୁ ଆସିବ ଆଉ ଶୁଣିବ।
ଆସିଲୁ
ଆସିବ ଟିକେ ଶୁଣିକି ଯିବ, ପ୍ରସାଦ ସେବନ କରିକି।
ସବୁ ରବିବାର?
ସବୁ ରବିବାର 12:30 ଷ୍ଟାର୍ଟ, 2ଟା ବେଳକୁ ଶେଷ।
ଆଚ୍ଛା।
କେଜାଣି, ଭୁଲି ଯାଇଛି। ଇଏ ନେଇଥିଲା। ଆରେ, ତୁଳସୀ ମାଳି ଗୁରା କେତେ? ଏଇଟା ଯୋଉ ନେଇଥିଲୁ 20 ଟଙ୍କା।
ହଁ, ଏଇଟା 20 ଟଙ୍କା।
ଆର ଏଇଟା ଅରିଜିନାଲ, ନିଜେ ଗୁନ୍ଥା।
ଏଇଟା ମୁଁ ନିଜେ କରିଛି ଏଇଟା। ଏଇଟା ମୁଁ ନିଜେ କରିଛି।
ଏଇଠି ଏଇଠି ଆଣୁନା। ତମେ ଆଇଁଷ ଖାଉନ କି? ଜାଣିନୁ। ଦେଖ, ଆମେ ଏଇଟା ନିଜେ ହାତରେ ତିଆରି କରୁଛୁ। ଆମେ ଯେମିତି କହିପାରିବୁ ଏଇଟା ଆମେ କହିପାରିବୁ, କିନ୍ତୁ କରୁଥିବେ ବୋଧେ। ଆଉ କଣ ପୁରା
ମୋ ପାଖରେ ତୁଳସୀ ଗଛ ଅଛି ଯୋଉ ଶୁଖିଲା।
କରିପାରିବ ଏମିତି ଭଲ?
କରିପାରିବୁ?
ହଁ।
50 ଟଙ୍କା ଦେବେ, ଖାତା ଲେଖିଦବ
ହେଲା। ମହାଦେବୀ ଦାସୀ।
ହବ ଯେ।
100 ଟଙ୍କା।
କେତେ କଣ କିଣୁଛୁ କିରେ?
ଏଇଟା 50 ଟଙ୍କା, ଏଇଟା
200 ଟଙ୍କା ଦେବେ। ଆଉ ନାଇଁ, ମୁଁ ପଢାଇ ଦେଖିବି।
କଣ କିଣିବ ନା କଣ କହୁଛ? ଆଚ୍ଛା, ଯାହା ହଉ, ମାନେ କିଛି ଟିକେ ଭକ୍ତି ଅଛି ବୋଲି ଟାଣି ହେଇଗଲ ଏଇ ଜାଗାକୁ ଆଉ। ଆମ ପୁଅ ଏବେ ପଳେଇଲା, ଆମେ ପଳେଇ ଆସିଲୁ। ବର୍ତ୍ତମାନ ଏଠି ବସିଛୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆରେ, ମାମୁଁ ହୁଆଇ ନେଇ ନାହାନ୍ତି।
ତାକୁ ଫୋନ କର, ଏଇଠି ପହଞ୍ଚିଥିବ।
କହୁଛି ବାର ବାର ମାମୁଁକୁ।
ପୁଣି ସବୁବେଳେ ସେ ଛାଡି ଦଉଛି ତ କେତେ ବାଟ ପଳେଇବଣି। ଏଇଟା ପୁଣି ତାର ମେନ।
ମୁଁ କହିଲି ଟାୱାର କେମିତି ୱାଇଫାଇ ଗୋଟେ ଆସୁଛି, ୱାଇଫାଇ ଦେଖିଲା ବେଳକୁ ହୁଆଇ।
ୱାଇଫାଇ କନେକ୍ସନ ଛାଡ଼ି ଦେଇକି ପୁଣି ପଳେଇଛି ସେ। ପୁଣି ଏଇନୁ ଯାଇକି ଦେଲେ ହବ।
ସାଙ୍ଗେ ସାଙ୍ଗେ କିଏ କେମିତି ସେ ଯଦି ଅଧିକ ବାଟ ପଳେଇଥିବେ, ସିଏ ପୁଣି ନାଚିକି ଚାଲୁଛନ୍ତି ଅଲଗା ପ୍ରକାର। ଉଠଉନାହାନ୍ତି ଆଉ ସେ।
ସେଇ ବାଲୁଗାଁ ଫାଲୁଗାଁ ପହଞ୍ଚୁଥିବ।
ଆସିକି ଫେରିବାଟା ଇମ୍ପୋର୍ଟାଣ୍ଟ ଜିନିଷ ନା, ଆଉ ଗଣିଆ ଗୋଟେ ଥର ପହଞ୍ଚିଗଲେ ଆଉ ଆଣି ହବ କି?
ନହେଲେ ବସ୍ରେ ପଠେଇବା, ଆଉ କ'ଣ କରିବୁ? 30 ଟଙ୍କା ନେବ।
କି ନହେଲେ ମଣି ଆସୁଛି ପିଜି ପରୀକ୍ଷା ଦେଇ, ମଣିକୁ ଫୋନ୍ କଲେ ହବ, ଯିବ ନାହିଁ।
ୱାଇଫାଇଟାକୁ ଛାଡ଼ି ଦେଇକି ପଳେଇଛନ୍ତି। ବାର ବାର କହୁଛି, ତାଙ୍କୁ ମନେ ପକେଇକି କହିଲି।
ଏଟା ତୁ ସିନା ନେଇକି ଦିଅନ୍ତୁ ତାକୁ।
ଆଉ ମୁଁ ଇଆଡ଼େ ଇଆଡ଼େ ଯାଇକି ଲାଖିକି ଅଛି। ମୁଁ ତାଙ୍କୁ କହିଲି ଭର୍ତ୍ତି କରିଦେବ, ସିଏ ଆଉ କରିଦେବେନି। ମୁଁ ଦେଖିଲି, କହିଲି ଟାୱାରଟା କେମିତି ଆସୁଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my YouTube channel Hare Krishna Radhe Radhe. ବର୍ତ୍ତମାନ ସକାଳୁ ଆମର ରୋଷେଇ ଭାତ, ଡାଲମା, ଚିପ୍ସ କରିଥିଲି, ଭିଡ଼ିଓ କରିନଥିଲି। ଆମେ ସବୁ ଖାଇଦେଲୁଣି ଆଜି ଜଲ୍ଦି, ସେ ପୁଅ ପଳେଇବ ବୋଲି ସବୁ ସାଙ୍ଗ ହେଇ ଖାଇଦେଲୁ। ଆଉ ସେ ତାର ପଳେଇଲା, ଆମେ ଏବେ ଆସିଲୁ ତାକୁ ଛାଡ଼ିକି ତଳେ। ସେ ଛାଡ଼ି ଦେଇକି ପଳେଇଛି ତାର ୱାଇଫାଇ କନେକ୍ସନ୍।
ଆଉ ହବନି, ସେ ଉଠଉନାହାନ୍ତି।
ସେ ତ ଜୋରରେ ପଳେଇଥିବ ଏବେ, ତାହେଲେ ବସ୍ରେ ଛାଡ଼ିବାକୁ ପଡ଼ିବ ଯାହା ଜଣା ପଡ଼ିଲାଣି।
ଏବେ ପୁଣି ଗୋଟେ ହେଇଛି, 2ଟା ବେଳକୁ ବସ୍ ହେଇବ।
ଏଟା କାହିଁକି ଚାର୍ଜ ବସେଇଥିଲା ଯେ ନା ତୁ ବସେଇଥିଲୁ?
ମୁଁ ବସେଇନି।
କେମିତି କ'ଣ ହବ ଏନୁ? କି ମଣି ଦୀପା ଆଣ୍ଟି ଯାଉଛି କି କ'ଣ କେଜାଣି। ବାଇ, ଏଇଟା ଇଏ କରିଦେଇଛୁ କିରେ, ବେଶୀ ବଡ଼ ନା ଏଟା।